ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ବାହାରିଲୁ ନୟାଗଡ଼। କର୍ମମୟ ଜୀବନରୁ କିଛି ସମୟ ଆମେ ବାହାର କରିକି ନିଶ୍ଚିନ୍ତ ବୁଲାବୁଲି କରିବା ଦରକାର, କାହିଁକିନା ମନକୁ ଆଉ ଶରୀରକୁ ବି ରେଷ୍ଟ ଦରକାର। ଦେଖନ୍ତୁ, ଆମେ ସକାଳୁ ସକାଳୁ ବାହାରିଗଲୁ। ସକାଳୁ ଥଣ୍ଡାଳିଆ ପୁରା ପାଗ ହେଇଥିଲା, ତେଣୁ ବାହାରିଗଲୁ ନୟାଗଡ଼ ପାଇଁ। ଫାଷ୍ଟ ଭୁବନେଶ୍ୱର ବହୁତ ବାଟ। ଆମେ ଏଇଟା ହେଉଛି ବରମୁଣ୍ଡା ରୋଡ଼ଟା, କିନ୍ତୁ ଆମ ଭାଗ୍ୟ ହିଁ ଖରାପ, ସେ ଟାଇମ୍ରେ ଆମର ଏରୋପ୍ଲେନ୍ ଦେଖା ହେଲାନି। ସେପଟେ ବ୍ରିଜ୍ ଉପରେ ଦେଖାଯାଏ ଏରୋପ୍ଲେନ୍, ଦେଖାଗଲାନି। ଆମେ ଚାଲିଲୁ ବହୁତ, ମାନେ ଜଷ୍ଟ ଖୋର୍ଦ୍ଧା କ୍ରସ୍ କରିବାକୁ ବାଟ ପାଖାପାଖି ହେଇଗଲାଣି। ଦେଖନ୍ତୁ, ବୁଲିବା ପାଇଁ ତ ବହୁତ ଜାଗା ଆମେ ଏପଟେ ପ୍ରାୟତଃ ବୁଲି ସାରିଥିଲୁ, କିନ୍ତୁ ନୟାଗଡ଼ କେବେ ଯାଇନଥିଲୁ। ଏବେ ନୟାଗଡ଼ ବାହାରିଲୁ ବୁଲିବା ପାଇଁ। ମନ୍ଦିର ବି ବାଟ ସାରା ମନ୍ଦିର, ତାପରେ ପାହାଡ଼ିଆ ଏରିଆ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଫାଷ୍ଟ ଖୋର୍ଦ୍ଧା ଯେଉଁ ପାହାଡ଼ଟା, ସେଇଟା ଜଷ୍ଟ ଦେଖାଗଲା। ବହୁତ ସୁନ୍ଦର ହେଇଥିଲା ସେ ଢେଉ ଭଳିଆ ସେ ପାହାଡ଼ଟା ଦୂରରୁ। ଆମେ ପାଖରୁ ବି କ୍ରସ୍ କରିକି ଗଲୁ, କାହିଁକିନା ଆମେ ସମତଳ ଏରିଆରେ ଯେଉଁମାନେ ସବୁ ରହୁଛେ, ସେମାନେ ପାହାଡ଼ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ମୁଁ ବି ସେଇଥିରୁ ଗୋଟେ। ଦେଖନ୍ତୁ, ପାହାଡ଼ଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ନୟାଗଡ଼ରେ ପାହାଡ଼ ଜଙ୍ଗଲ ଘେରା ବହୁତ ଭଲ ଏରିଆ। ଆପଣମାନେ ନିଶ୍ଚିନ୍ତ ଭାବରେ ଯିବେ, ଥରେ ବୁଲି ଆସିବେ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କିନ୍ତୁ ଖରାଦିନେ ବି ବହୁତ ଗରମ ଟିକେ ଅନୁଭୂତ ହେଉଥିବ, କାହିଁକିନା ପାହାଡ଼ିଆ ଏରିଆ ଟିକେ ଗରମ ଅଧିକା ହୁଏ। ଦେଖନ୍ତୁ, ଆମେ ବରୁଣେଇ ପାହାଡ଼, ଏଇଟା ଫାଷ୍ଟ ବରୁଣେଇ ପାହାଡ଼ ପଡ଼ିଲା। ବରୁଣେଇ ପାହାଡ଼ କ୍ରସ୍ କରିକି ଆମେ ଗଲୁ। ବହୁତ ବାଟ କ୍ରସ୍ କଲା ପରେ ଆମେ ତପ୍ତପାଣିରୁ ଜଷ୍ଟ 2 କିଲୋମିଟର ଭିତରକୁ ଗଲୁ, କାହିଁକିନା ଅଟ୍ରି ଦେଖିବାର ଥିଲା ଆମକୁ। ଆମେ ଯାଇକି ପହଞ୍ଚିଗଲୁ। ସେଠି ଟିକେଟ୍ ସିଷ୍ଟମ୍ ଅଛି, ପର୍ସନ୍ ଜଣେକୁ 5 ଟଙ୍କା ଲେଖା। ଦେଖନ୍ତୁ, ଆଉ ଯଦି ବାଥରୁମ୍ ୟୁଜ୍ କରିବେ ତାହେଲେ ଆଉ 5 ଟଙ୍କା ଲେଖା ଅଧିକା ଦେବାକୁ ପଡ଼ିବ। ଗୋଟେ ଟିକେଟ୍ 5 ଟଙ୍କା ଲେଖା। ବହୁତ ବଡ଼ ପ୍ଲେସ୍, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଚାରିପଟ ଯାକ ଗଛ ଲାଗିଛି। ଆଉ ଏଠି ବି ଜାଗର ମେଳା, ବହୁତ ବଡ଼ ଜାଗର ମେଳା ବି ସେ ଟାଇମ୍ରେ ହୁଏ ଅଟ୍ରିରେ। ଆଉ ଯେଉଁମାନଙ୍କର ପିଲାପିଲି ହୁଅନ୍ତିନି, ନିସନ୍ତାନ, ସେମାନେ ଯାଇକି ସେଠି ଗୁଆ ନଡ଼ିଆ ସବୁ ସେ ପାଣିରେ ଖୋଜନ୍ତି। ଦେଖନ୍ତୁ, ସେଠି ଗୋଟେ ବହୁତ ବଡ଼ ବି ଗାଧେଇବା ପାଇଁ ଥିଲା, କିନ୍ତୁ ସେଇଟା ଏବେ ଖରାପ ହେଇଛି, ଅସନା ହୋଇକି ପଡ଼ିଛି। ଜଣେ ନନା ଆମକୁ ପାଣି ଢାଳରେ କାଢ଼ିକି ଦେଲେ। ବହୁତ ଗରମ ପାଣି। ମୁଁ ତ ବିଶ୍ୱାସ ହିଁ କରିପାରୁନି, ଏତେ ଗରମ ପାଣି ସେ କୂଅରୁ ବାହାରୁଛି। ପାଣିଟା ଯେମିତି ଟକମକ ହେଇକି ଫୁଟୁଛି। ଦେଖନ୍ତୁ, ଯେମିତି ଆମେ ଗ୍ୟାସ୍ରେ ଗରମ ପାଣିଟା ବସେଇଲେ ଯେମିତି ଫୁଟେ, ସେମିତି ଫୋଟକା ଆସେ, ପୁରା ସେମିତି ହିଁ ଫୋଟକା ଆସୁଛି। ଦେଖନ୍ତୁ, ବହୁତ ଜୋରେ ଗରମ। କ'ଣ ଅଛି ଏମିତି ତା ତଳେ ଏତେ ଉଷୁମ ପାଣି ବାହାରୁଛି? ମୁଁ ବିଶ୍ୱାସ ହିଁ କରିପାରୁନଥିଲି ଆମକୁ ସେ କୂଅ ଭିତରୁ ଏତେ ତତଲା ପାଣି ବାହାରିବ। ଦେଖନ୍ତୁ, ପୁରା ଫୋଟକା ସବୁ ବାହାରୁଛି ତା ଭିତରୁ। ଏଇଟା ହେଉଛି ମେନ୍ କୂଅ, ଏଇଠୁ ହିଁ ପୂଜା ହୁଅନ୍ତି। ଆଉ ତା ଭିତରେ ବି ମାନସିକ ପଇସା ପକାନ୍ତି। ଆପଣମାନଙ୍କ ମନରେ ଯାହା ବି ମାନସିକ ଥିବ, କଏନ୍ ତା ଭିତରକୁ ପକାଇବେ। ଦେଖନ୍ତୁ, ନିଶ୍ଚିନ୍ତ କୁହନ୍ତି କଏନ୍ ପକାଇଲେ ମାନସିକ ପୂରଣ ହୁଏ। କେତେ ଜୋରରେ ସେ ପାଣି ଫୁଟୁଛି। ସେଇ କୂଅରୁ ଚାରିଟା ନଳା ଯାଇଛି, ଚାରିଟା ଗାଧୋଇବା ପାଇଁ, ଦୁଇଟା ମହିଳାମାନଙ୍କ ପାଇଁ, ଦୁଇଟା ପୁରୁଷମାନଙ୍କ ପାଇଁ। ମଝିରେ ପାଚେରୀ ସିଷ୍ଟମ୍ ହେଇଛି। ସେ ପାଣିରେ ଆପଣମାନେ ବି ଚାହିଁଲେ ଗାଧେଇ ପାରିବେ। କୁହନ୍ତି ସେ ପାଣିରେ ଗାଧେଇଲେ ଚର୍ମ ରୋଗ ସବୁ ଭଲ ହେଇଯାଏ ଆଉ ଚର୍ମ ରୋଗ ହୁଏନି। ଦେଖନ୍ତୁ, ଏପଟେ ଦୁଇଟା ମହିଳାମାନଙ୍କ ପାଇଁ, ମହିଳାମାନେ ଗାଧେଇବେ। ଏଇଟା ପାଚେରୀ ଉଠିଛି। ଏଇଟା ହେଉଛି ଚାରିପଟକୁ ଯାଇଛି ସେ ନଳାରେ ପାଣି। ଏଇ ପାଣିଟା ଦେଖନ୍ତୁ, ବହୁତ ବି ଇଏ ପାଣି ବି ବହୁତ ଗରମ, ତା ଭିତରୁ ଧୂଆଁ ବାହାରୁଛି। ଆମେ ଗୋଡ଼ ବୁଡ଼େଇ ପାରିଲୁନି, ଏତେ ଜୋରେ ତତଲା। କୁହନ୍ତି କିଛି ସମୟ ଗାଧେଇ ସାରିଲା ପରେ ଆଉ କିଛି ଲାଗିବନି, ବେଶୀ ଗରମ ଲାଗିବନି। ଆମେ ତ ତାକୁ ସେପଟେ ଖାଲି ପାଣି ଟିକେ ହାତ ମାରିକି ଦେଖିଲୁ। ଦେଖନ୍ତୁ, ଏ ପାଣିଟା କେମିତି ଫୁଟୁଛି। ମୋତେ ବହୁତ ଭଲ ଲାଗିଲା ଏ ପାଣି ଦେଖିକି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ନିଶ୍ଚିନ୍ତ ସେୟାର ବି ସାଙ୍ଗମାନଙ୍କୁ କରିବେ ଯେ ଅଟ୍ରିଟା କେମିତି ବୁଲିବା ଜାଗା, ବହୁତ ଭଲ ଜାଗା ହେଇଛି। ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା ବି। ଆଉ ଯଦି ନୂଆ ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇ ଦେଲେ ଆ ପରଟା ଯେଉଁ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ।